ସାର ପାଇଁ କେମିତି ଅସମ୍ଭାଳ ସ୍ଥିତି ସୃଷ୍ଟି ହୋଇଛି। ହାଉଜାଉ ଲୋକ, ଅସମ୍ଭାଳ ଭିଡ଼, ଠେଲା ପେଲା ସହିତ ଭଙ୍ଗାରୁଜା ବି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ଝରିଗାଁ ଲ୍ୟାମ୍ପସରେ। ପୂର୍ବ ପ୍ରତିଶ୍ରୁତି ମୁତାବକ ଚାଷୀମାନେ ସାର ନେବା ପାଇଁ ଆଜି ଭିଡ଼ ଲଗାଇଥିଲେ। ପ୍ରତ୍ୟେକ ଚାଷୀଙ୍କୁ ଗୋଟିଏ ଲେଖାଏଁ ସାର ବସ୍ତା ଦେବାକୁ ପୂର୍ବରୁ ସ୍ଥିର ହୋଇଥିବା ବେଳେ ଦୁଇ ବସ୍ତା ଲେଖାଏଁ ସାର ନେବାକୁ କିଛି ଚାଷୀ ଜିଦ୍ ଧରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ଏପରିକି ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକଙ୍କୁ ଧସ୍ତାଧସ୍ତି କରିବା ସହିତ ଚେୟାର ଟେବୁଲ ଭଙ୍ଗାରୁଜା କରିଥିଲେ ଚାଷୀ। ପରେ ଝରିଗାଁ ତହସିଲଦାର, ଉମରକୋଟ ଏସ୍ଡିପିଓ ଏବଂ ଝରିଗାଁ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ଆଗକୁ ଅଧିକ ସାର ଆସିଲେ ଚାଷୀଙ୍କୁ ଦିଆଯିବ ବୋଲି ଝରିଗାଁ ତହସିଲଦାର କହିଛନ୍ତି। ତେବେ ୟୁରିଆ ସାର ପାଇଁ ଗତ 13 ତାରିଖରେ ଚାଷୀମାନେ ରାସ୍ତାକୁ ଓହ୍ଲାଇବା ସହିତ ଦୋକାନ ବଜାର ବନ୍ଦ ରଖିଥିଲେ। ପରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସାର ଯୋଗାଇ ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ ଗୋଟେ ପ୍ୟାକେଟ୍ ପାଇବୁ, ନାଇଁ ଦୁଇ ପ୍ୟାକେଟ୍ ପାଇବୁ ବୋଲିକରି ସମସ୍ତେ ଇଏ କଲେ। ଇଏ କଲାରେ ଆମେ ଲେଡ଼ିଜ୍ ମାନେ କହିଲୁ କି ନାଇଁ, ଆମେ ରହିବୁ ନାଇଁ, ଆମକୁ ଗୋଟେ ପ୍ୟାକେଟ୍ ହେଲେ ଦିଅ, ଆମେ ପଳେଇବୁ ବୋଲିକରି କହିଲୁ। ସେଇଟା ପାଇଁ ନାଇଁ କି କିଏ ଗୋଟେ ପିଲା ଆଇଲା, ଆହୁରି ନାଇଁ କି ପୁରା ଭଙ୍ଗାରୁଜା ଇଏ କରିକି ଗଲା। ହେଲେ ଏଇଟା ନାଇଁ କି ପ୍ରଶାସନ କେମିତି ଭୁଲ, ମାନେ ଗୋଟେ ପଞ୍ଚାୟତକୁ ଦିଆ ହେଲେ ନାଇଁ କି ସେଇଟା ସମସ୍ତେ ସୁରୁଖୁରୁରେ ପାଇଥାନ୍ତେ। ଏଇଟା ବ୍ଲକ ସାରା 26ଟା ପଞ୍ଚାୟତ ଆମର, 26ଟା ପଞ୍ଚାୟତକୁ ଯଦି ଗୋଟେ ସାଙ୍ଗରେ ଡାକି କରିଦେଲେ ଏଇଟା କ'ଣ ଭଲ ହେଉଛି କି ଆଜ୍ଞା?
ଯେହେତୁ ଆଜି ବଣ୍ଟାଇବା ପାଇଁ ପ୍ରୋଗ୍ରାମ କରାହେଇଥିଲା, ସେ ଅନୁସାରେ ଆମେ ପ୍ରତି ଜଣକୁ ପିଛା ଗୋଟେ ବ୍ୟାଗ୍ ହିସାବରେ ଆମେ ବଣ୍ଟା ଚାଲିଛି। ଯେହେତୁ ଡିମାଣ୍ଡ କରୁଥିଲେ ଦୁଇରୁ ଅଧିକା ଦିଅ ବୋଲି, ସେ ଅନୁସାରେ ଟିକେ ଆମର ବଣ୍ଟା କାର୍ଯ୍ୟକ୍ରମଟା ଇଏ ହେଇଥିଲା, ଇଣ୍ଟରପ୍ଟ ହେଇଥିଲା। ତାପରେ ଏବେ ସୁରୁଖୁରୁରେ ଚାଲିଛି। ଏବେ ଏ ବର୍ଷ ଟିକେ ସ୍କେରସିଟି ବି ରହୁଛି, ସେଇଟା ପାଇଁ ଆମେ ଯାହା ବି ଆସୁଛି ସାଙ୍ଗେ ସାଙ୍ଗେ ଜଣଙ୍କ ପିଛା ହେଲେ ବି ଗୋଟେ ବ୍ୟାଗ୍ ଆମେ ବଣ୍ଟାଇବା ପାଇଁ ଚେଷ୍ଟା କରୁଛୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ପ୍ରଥମ କଥା ତ ଇଏ କରୋନା ମହାମାରୀର ସମୟ ତାହା ବିଲକୁଲ ଲାଗୁନାହିଁ ଇଏ ଚିତ୍ର ଦେଖିକି, ଏବଂ ଦ୍ୱିତୀୟ କଥା ଏହା କୌଣସି ସାର ବଣ୍ଟା ଯାଉଛି ବୋଲି ମଧ୍ୟ ଲାଗୁନାହିଁ, ଇଏ ସୃଷ୍ଟି କରୁଛି କୌଣସି ସଭା ସମାବେଶର ଭ୍ରମ। ତ କାର୍ତ୍ତିକ, ଜାଣିବାକୁ ଚାହିଁବୁ କ'ଣ ଥିଲା ଘଟଣା ଏବଂ ଭଙ୍ଗା ରୁଜା ଠେଲା ପେଲା ଭିତରେ କ'ଣ କ୍ଷତିଗ୍ରସ୍ତ ହୋଇଛି?
ହଁ ରାଜଶ୍ରୀ, ମୁଁ ପ୍ରଥମେ କହି ଦେବାକୁ ଚାହେଁ ଯେ ପ୍ରଶାସନ ଯେହେତୁ ସାର ବଣ୍ଟନରେ ପୁରାପୁରି ଫେଲ ମାରିଛି, ସେଥିପାଇଁ ଚାଷୀ ଦୀର୍ଘ ଦେଢ଼ ମାସ ହେଲା ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ଆଜି ତାର ଚରମ ସୀମା ପାର କରିଛି, ଯାହା ଝରିଗାଁର ଯୋଉ ଲ୍ୟାମ୍ପସ ଯୋଉ ଗୋଦାମ ଅଛି ତାର ସମ୍ମୁଖର ଯୋଉ ଦୃଶ୍ୟ ବୟାନ କରୁଛି ଯେ କରୋନା ମହାମାରୀ ଏ ଅଞ୍ଚଳରେ ନାହିଁ, ସମ୍ପୂର୍ଣ୍ଣ ବନ୍ଦ ଲୋପ ପାଇଯାଇଛି, ଯେଉଁଥିପାଇଁ କି ଲୋକମାନେ ମନ ଇଚ୍ଛା ତାଙ୍କର ଭିଡ଼ ଜମେଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଚୁପଚାପ ସବୁ ମୁଖ ଦର୍ଶକ ଭଳିଆ ଦେଖୁଛନ୍ତି। ତ ଆଜି ଯେତେବେଳେ ପୂର୍ବ ପ୍ରତିଶ୍ରୁତି ମୁତାବକ ଜିଲ୍ଲା କୃଷି ଅଧିକାରୀ କହିଥିଲେ, ଯେତେବେଳେ ଝରିଗାଁର ଚାଷୀମାନେ ଗତ 13 ତାରିଖ ଦିନ ରାସ୍ତା ଅବରୋଧ କରିଥିଲେ ଏବଂ ଝରିଗାଁ ସହରକୁ ପୁରାପୁରି ବନ୍ଦ କରିଥିଲେ, ସେହି ସମୟରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 20 ତାରିଖ ଦିନ ତାଙ୍କୁ ସାର ବଣ୍ଟନ କରାଯିବ। ଯେହେତୁ ଝରିଗାଁ ବ୍ଲକର ସବୁ ଲୋକମାନେ ଆଜି ସାର ନେବା ପାଇଁ ଲ୍ୟାମ୍ପସକୁ ଦୌଡ଼ିଥିଲେ, ସେହି ସମୟରେ ମାତ୍ର 1600 ବସ୍ତା ସାର ଆସିଥିଲା, ଯୋଉ 1600 ବସ୍ତା ସାର ଏଇ ଯୋଉ ଭିଡ଼ ମଧ୍ୟରେ ବାଣ୍ଟିବାଟା ସମ୍ଭବ ନଥିଲା। ସେଥିପାଇଁ ଲୋକମାନେ ଡିମାଣ୍ଡ କରିଥିଲେ ଯେ ଆମ ପଞ୍ଚାୟତକୁ ନେଇକି ସାର ବଣ୍ଟାଯାଉ, କିନ୍ତୁ ପ୍ରଶାସନ ଯେହେତୁ ସାର ବଣ୍ଟନରେ ଫେଲ ମାରିଛି, ସେ ନ ବାଣ୍ଟି ପାରିବାରୁ ଲୋକେ ବାଧ୍ୟ ହୋଇକି ଏଭଳିଆ ଭଙ୍ଗାରୁଜା କରୁଛନ୍ତି ଏବଂ ଲ୍ୟାମ୍ପର ଯୋଉ ଏମଡି ଅଛନ୍ତି ତାଙ୍କ ସହିତ ଧସ୍ତାଧସ୍ତି ଠେଲାପେଲା ମଧ୍ୟ କରିଛନ୍ତି। ଯୋଉ ବହୁ ଦିନରୁ ଯୋଉ ଦାବି ଆସୁଛି ଯେ ସାର ୟୁରିଆ ସାର ବଣ୍ଟାଯାଉ, ଲୋକଙ୍କୁ ଦିଆଯାଉ, କାହିଁକି ନା ଏ ଅଞ୍ଚଳର ପ୍ରମୁଖ ମକା ଚାଷ ହଉଛି ପ୍ରମୁଖ ଚାଷ ଏବଂ ଚାଷୀଙ୍କର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି ଚାଷ, ଯୋଉଥିରେ ୟୁରିଆ ସାରର ନିହାତି ଆବଶ୍ୟକତା ରହିଛି। ଯେହେତୁ ତାଙ୍କୁ ସାର ମିଳିପାରୁନି, ଚାଷୀ ବର୍ତ୍ତମାନ ଦେବାଳିଆ ଅବସ୍ଥାରେ ବର୍ତ୍ତମାନ ସାର ପାଇଁ ବାହାରୁଛନ୍ତି ଏବଂ ବିଭିନ୍ନ ଜାଗାରେ ସାରର କଳାବଜାରୀ ମଧ୍ୟ ହଉଛି। କ୍ୱିଣ୍ଟାଲ ପିଛା 1800 ଟଙ୍କାରେ ମଧ୍ୟ କଳାବଜାରୀ ମାନେ ବିକୁଛନ୍ତି, ତାକୁ ମଧ୍ୟ ପ୍ରଶାସନ ଧରିବାରେ ଫେଲ ମାରୁଛି। ତ ଏଭଳି ବାରମ୍ବାର ହେବା ଦ୍ୱାରା ରାଜଶ୍ରୀ ଏଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ହେଇଛି।
କିନ୍ତୁ କାର୍ତ୍ତିକ, କଥା ତ ଥିଲା କି ପ୍ରତି ଚାଷୀଙ୍କୁ ଗୋଟିଏ ଗୋଟିଏ ବସ୍ତା ଦିଆଯିବ, କିଛି ଚାଷୀ କାହିଁକି ଜିଦ୍ କଲେ ଯେ ଦୁଇ ବସ୍ତା ସାର ଆମେ ନେଇକି ଯିବୁ ଘରକୁ?
ହଁ ରାଜଶ୍ରୀ, କାହିଁକି ନା ଲୋକଙ୍କର ଗୋଟେ ଗୋଟେ ବସ୍ତାରେ ସାରରେ ତାଙ୍କର ହବନି କିଛି। ସେମାନେ 4 ଏକର କିଏ 5 ଏକର ଜମି ଚାଷ କରୁଛନ୍ତି, ସେମାନଙ୍କୁ ଗୋଟିଏ ବସ୍ତା ସାର ଅଣ୍ଟିବନି। ସେଥିପାଇଁ ସେମାନେ କହିଥିଲେ ଯେ ନାଇଁ, ଆମକୁ 2 ବସ୍ତା ସାର ଦିଆଯାଉ। ଯେହେତୁ କୃଷି ବିଭାଗ ତରଫରୁ ଏବଂ ଲ୍ୟାମ୍ପ ତରଫରୁ କୁହାଯାଇଥିଲା ଯେ 1600 ବସ୍ତା ସାର ବର୍ତ୍ତମାନ ମହଜୁଦ ଅଛି ଗୋଦାମରେ, ସମସ୍ତଙ୍କୁ ଗୋଟେ ଗୋଟେ ବସ୍ତା ଦିଆହବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ର୍ୟାକ୍ ଲାଗିବ ସେତେବେଳକୁ ସମସ୍ତଙ୍କୁ ଆଉ ଥରେ ସାର ଦିଆଯିବ। କିନ୍ତୁ କିଛି ଉତ୍ତ୍ୟକ୍ତ ଚାଷୀ ସେଇ କଥାରେ ଅରାଜି ହେଇକି ସେମାନେ ଚାହୁଁଥିଲେ ଯେ ନା, ଆମକୁ 2 ବସ୍ତା ସାର ଦିଆଯାଉ। ତାପରେ ଏଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା।
ଓକେ କାର୍ତ୍ତିକ, ସାର ଆସିବା ପାଇଁ ଚାଷୀମାନେ ଏତେ ସଂଘର୍ଷ କରିଥିଲେ ଆଉ ସାର ଆସିଲା ପରେ ସାର ନେବା ପାଇଁ ମଧ୍ୟ ସଂଘର୍ଷ ଦେଖିବାକୁ ମିଳିଲା।
ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ସମସ୍ତ ସୂଚନା ପାଇଁ। ନବରଙ୍ଗପୁର ଝରିଗାଁର ଏ ଦୃଶ୍ୟ, ଚାଷୀମାନଙ୍କର ଭିଡ଼ ଏବଂ କୌଣସି ସମାବେଶ ସ୍ଥଳ ଇଏ ନୁହେଁ କିମ୍ବା ଟୀକା ନେବା ପାଇଁ ବି ଭିଡ଼ ଜମେଇ ନାହାନ୍ତି, ଇଏ ସାର ନେବା ପାଇଁ କି ଭିଡ଼ ଜମିଛି। ଦୀର୍ଘ ଦିନର ଦାବି ଥିଲା, ଆନ୍ଦୋଳନ କଲେ ଯେ ଆମକୁ ସାର ଦିଆଯାଉ। ଯେତେବେଳେ ସାର ଆସିଲା ସେତେବେଳେ ଚାଷୀମାନେ ଜିଦ୍ କରିଥିଲେ ଯେ ଗୋଟିଏ ନୁହେଁ ଦୁଇଟି ବସ୍ତା ଦିଆଯାଉ, କିନ୍ତୁ ଗୋଟିଏ ବସ୍ତା ଲେଖା ଦିଆଯିବାରୁ ଚାଷୀମାନଙ୍କ ଭିତରେ ଠେଲା ପେଲା ଏବଂ ଅସନ୍ତୋଷକୁ ମଧ୍ୟ ସେମାନେ ଜାହିର କରିଥିଲେ।